ବଲାଙ୍ଗୀର ପୌରପାଳିକା ତରଫରୁ ପହଲା ଥର ଲାଗି 1 ନମ୍ବର ୱାର୍ଡକେ ପ୍ରମାଣପତ୍ର ବଣ୍ଟା ଯାଉଛି, ଯେନ୍ଥିର୍ ଲାଗି କି 1 ନମ୍ବର ୱାର୍ଡର କେତେ ଜଣ ବହୁତ ଖୁସି ଅଛନ୍। ଆସୁନ୍ ଦେଖମା ଆଜିର ଭିଡ଼ିଓରେ ପୌରପାଳିକାର ଯେନ୍ ପ୍ରମାଣପତ୍ର ବଣ୍ଟା ହଉଛେ ସେଥିର ଭିଡିଓ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
24ଟା ବଣ୍ଟନ କରାଯିବ। ଲର୍କିପାଲି ୱାର୍ଡ ନମ୍ବର 1ର ଦୁଇଟା ସ୍ଲମ୍ର 24 ଜଣଙ୍କୁ ହିତାଧିକାରୀଙ୍କୁ ଜାଗା ମିଶନ ଅନ୍ତର୍ଗତ ପ୍ରଥମ ପଦକ୍ଷେପ ହିସାବରେ ଆଜି LRC ପ୍ରଦାନ କରାଯିବ ଏବଂ ବଡ଼ଖାନା କାର୍ଯ୍ୟକ୍ରମ ମଧ୍ୟ ଅଛି। ସରକାରଙ୍କ ନିୟମ ଅନୁସାରେ, ଡିପାର୍ଟମେଣ୍ଟର ନିୟମ ଅନୁସାରେ ପ୍ରତି ମାସ ସଫେଇ କର୍ମଚାରୀ, ଯେହେତୁ ସଫେଇ କର୍ମଚାରୀମାନେ ବହୁତ କଷ୍ଟ କରି ପରିଶ୍ରମ କରି ସକାଳୁ ଆମ ପାଇଁ ସହର ସଫା ରଖୁଛନ୍ତି, ସେଇଥିପାଇଁ ତାଙ୍କୁ ମାସ ସାରା ଆମ ସେମାନଙ୍କର ଏଇ ଗୋଟେ ଦିନ ଆମର, ସେମାନେ ଆମେ ତାଙ୍କୁ welcome କରି ତାଙ୍କୁ ଆମେ ଖାଇବା ପିଇବା ଦେଇ ତାଙ୍କୁ ଖୁସି କରି ପଠେଇବା। ଏଇ ବଡ଼ଖାନାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସେଇଟା। ଗୋଟେ ମହତ୍ ଉଦ୍ଦେଶ୍ୟରେ ବଡ଼ଖାନା କାର୍ଯ୍ୟକ୍ରମଟା ଆରମ୍ଭ କରାଯାଇଛି, ଯାହାକି ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ପାଳନ କରାଯାଉଛି।
ଏଇଟା ଆମର ଜାଗା ମିଶନ ଲାଗି ଆମକେ ଆମର ଜମି ପଟ୍ଟା ଦେବାର୍ ଲାଗି ଡାକିଛନ୍ ଆଉ ଦେଇଛନ୍।
ତ ଇ ଯେନ୍ ପଟ୍ଟା ଦେବେ, ଜାଗା ମିଶନର ଯେନ୍ ପଟ୍ଟା ପାଇବେ ଆପଣ, ଯେନ ପାଇବେ ସେନ ଘର ବନେଇକରି
ହଁ, ସେଇ ଜାଗାରେ ଘର ବନେଇକରି ରଖ୍ମା, ଆମକେ ଜାଗା ତ ମିଳିଯିବା ପହଲେ। ବହୁତ ବହୁତ ଖୁସି ଲାଗୁଛି। ଆମେ ଭୂମିହୀନ ମାନେ ଯେତେ ଥିନୁ ତାଙ୍କୁ ଯେନ୍ ଦେଉଛନ୍ ଜାଗା ଟିକେ ଟିକେ, ସେଥିର୍ଲାଗି ଆମେ ସରକାରକେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଉ ବହୁତ ଖୁସି ଲାଗୁଛି ଆମକୁ।
ଏଟା ଜାଗା ହଉ ବୋଲି ଆଇଛୁ।
ଜାଗା ମିଶନ, ଜାଗା ମିଶନରେ ଯେନ୍ ତମର ସାମିଲ କରାହେଲା, ସେଟା କେତେ ଖୁସି ଲାଗୁଛି?
ଆମକେ ବହୁତ ଖୁସି ଲାଗୁଛି। ଆମ ଭୂମିହୀନ ମାନେ ଆମ ପାଖେ ଜାଗା ନି ଥାଇ, ଆମ ଜାଗା ପଡ଼ିଯା ପରେ ଦଉଛେ, ଏଥିର୍ଲାଗି କରି ସରକାରନୁ ବହୁତ ବହୁତ ଧନ୍ୟବାଦ।
ଏଟା ଆମର ଜାଗା ମିଶନ ଅଣ୍ଡରରେ ଫର୍ଷ୍ଟ ଫେଜ୍ରେ ଆମେ ବହୁତ ଗୁଡ଼ା ଇନସିଟୁ ଦେଇଥିଲୁ, ଯେନ୍ ଜାଗାରେ ଲୋକମାନେ ରହୁଥିଲେ ସେଇ ଜାଗାରେ ହିଁ ତାଙ୍କୁ ପଟ୍ଟା ଦିଆହେଉଥିଲା। ସେକେଣ୍ଡ ଫେଜ୍ରେ ଆମର ଯେନ୍ ଜାଗାରେ ଲୋକମାନେ ରହୁଥିଲେ ତାଙ୍କର ବିଭାଗୀୟ ଜମି ଗୁଡ଼ା ଥିଲା, ସେ ବିଭାଗୀୟ ଜମିର ଯଦି ଆଉ ରିକ୍ୱାରମେଣ୍ଟ ନାହିଁ, ସେଇ ଜମି ଗୁଡ଼ାକୁ ମଧ୍ୟ ବସ୍ତି ଯଦି ଅଛନ୍ତି ସେ ବସ୍ତି ବାଲା ବାସୀମାନଙ୍କୁ LRC ଦିଆଯାଉଛି। ସେମିତି ଆମେ ଫର୍ଷ୍ଟ ଫେଜ୍ରେ ଆମେ ଗୁଡ଼ାଏ ପଡ଼ାରେ ଦେଇଥିଲୁ। ଲେପ୍ରୋସି କଲୋନୀ କିଛି ଦିନ ତଳେ ମଧ୍ୟ ଦିଆହେଇଥିଲା। ITI ପାଖରେ ଯେନ୍ ବସ୍ତି ଗୁଡ଼ା ଅଛି ତାଙ୍କୁ ମଧ୍ୟ ଦିଆଯାଇଛି। ଆରାଉଣ୍ଡ 24ରୁ 25ଟା LRC ଦିଆଯାଇଛି। ଆଗାମୀ ଦିନରେ ଆହୁରି ହଣ୍ଡ୍ରେଡ଼୍ସ ଅଫ୍ ଲୋକମାନେ ଆହୁରି LRC ପାଇବା ଯୋଗ୍ୟ ଅଛନ୍ତି, ଆଉ ସେଟା ମଧ୍ୟ ବିଭାଗୀୟ ଡିପାର୍ଟମେଣ୍ଟ ଯେନ୍ମାନେ ଅଛନ୍ତି ସେଟା କ୍ଲିୟରାନ୍ସ ପାଇଲା ପରେ ତାକୁ ମଧ୍ୟ LRC ଦିଆଯିବା। ତା ଛଡ଼ା ବଡ଼ାଖାନା ମଧ୍ୟ ଅର୍ଗାନାଇଜ୍ କରାଯାଇଛି ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ, ଆଉ ସେଥିରେ ଯେନ୍ ସଫାଇ କର୍ମଚାରୀମାନେ ଅଛନ୍ ତାଙ୍କର ଲାଗି ପ୍ରତ୍ୟେକ ମାସରେ ତାଙ୍କୁ ଇନସେଣ୍ଟିଭ୍ ଦେବା ପାଇଁ ଏବଂ ତାଙ୍କେ ଆହୁରି ମୋଟିଭେଟ୍ କରବାର୍ ଲାଗି ଏଟା ଯେନ୍ କଲେକ୍ସନ୍ ହେଉଛି ଆମର ଘର ଘରୁ ଅଳିଆ ଉଠେଇବାରେ ଏବଂ ଏସବୁରେ ସେମାନଙ୍କୁ ଗୋଟେ ମୋଟିଭେଟ୍ କରବାର୍ ଲାଗି ପ୍ରତ୍ୟେକ ମାସରେ ଗୋଟେ ବଡ଼ାଖାନା କରାଯାଇଛି। ଆଉ ଆଜି ସେଟା ମଧ୍ୟ LRC ବଣ୍ଟନ ଜାଗା ମିଶନ ଅଣ୍ଡରରେ ଯେଉଁଟା ହେଉଛି ତା ସହିତ ଏଟା କ୍ଲବ୍ କରାଯାଇଛି। ଜାଗା ମିଶନ ଖାଲି ପଟ୍ଟା ଦେବା ନାହିଁ, ଜାଗା ମିଶନରେ ଆପଣ ଜାଣିଛନ୍ତି ଯେ ସ୍ଲମ୍ ଡ୍ୱେଲର ଆସୋସିଏସନ୍ ଫର୍ମ କରାଯାଇଛି। ଯେନ୍ ଲୋକମାନେ ବସ୍ତିରେ ରହୁଥିଲେ ସେଇ ଲୋକମାନେ କାମ ଟେକଅପ୍ କରିବେ ତାଙ୍କର ବସ୍ତିର ଉନ୍ନୟନମୂଳକ ଡେଭଲପମେଣ୍ଟାଲ ୱାର୍କ ଲାଗି, ଯେନ୍ତା ରୋଡ଼ ଅଛି, ଡ୍ରେନ୍ ରହିଛି, ପିଇବା ପାଣି ରହିଛି ଏବଂ ସମସ୍ତଙ୍କୁ ଗୋଟେ ପକ୍କା ଘର ଦେବାର ମଧ୍ୟ ପ୍ରୋଭିଜନ୍ ଏଇ ବେସିକ୍ କମ୍ୟୁନିଟିଜ୍ରେ ଇନକ୍ଲୁଡ଼ କରାଯାଉଛି।
ଆମର ମ୍ୟୁନିସିପାଲିଟିର ବଡ଼ାଖାନା କାର୍ଯ୍ୟକ୍ରମ ଅଛି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଢ଼ିଆ ପ୍ରୋଗ୍ରାମ, ଯେନ୍ଥିରେ କି ଆମର ସାନିଟେସନ୍ ସମସ୍ତ କର୍ମକର୍ତ୍ତାଙ୍କୁ ସେଥିରେ ସମ୍ମାନ ଦିଆଯାଏ ଆଉ ଗୋଟେ ଇକ୍ୱାଲିଟି ମେଣ୍ଟେନ୍ କରାଯାଏ। ତ ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ତାର ସାଙ୍ଗେ ଆଜି ଆମେ LRC ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ, ଯେନ୍ଥିରେ କି ୱାର୍ଡ଼ ନମ୍ବର 1ର ଯେନ୍ମାନେ ସ୍ଲମ୍ ଏରିଆର ଲୋକମାନେ ଅଛନ୍ତି ସେମାନଙ୍କୁ LRC ଦିଆଯିବା, ଯାହାଦ୍ୱାରା ସେମାନେ ଗୋଟେ ଯେନ୍ ସ୍ଲମ୍ ଏରିଆରେ ରହୁଛନ୍ ବୋଲିକି କୁହାଯାଉଛି ସେଟା ବଦଳିଯିବା ଆଉ କଲୋନୀରେ ରହୁଛନ୍ ବୋଲିକି ତାଙ୍କେ କୁହାଯିବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିଲାଗି ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବି ଯେ ଗରିବ ଲୋକମାନଙ୍କ ଲାଗି ସେ ସବୁବେଳେ ଭାବୁଛନ୍ ଆଉ ଗୋଟେ ତାଙ୍କୁ ରହିବାର୍ ଲାଗି ଜାଗା ଦେଲେ, ଘର ଦଉଛନ୍, ଘର ବନାବାର୍ ଲାଗି ମଧ୍ୟ ଆର୍ଥିକ ସହାୟତା ରାଶି ପ୍ରଦାନ କରୁଛନ୍। ତା ସାଙ୍ଗେ ସାଙ୍ଗେ ଯେନ୍ ମୌଳିକ ଅଧିକାର ଅଛି 9ଟା, ଯେନ୍ଟାକି ଲାଇଟ୍ର ବ୍ୟବସ୍ଥା ହଉ, PHD ପାଣିର ବ୍ୟବସ୍ଥା ହଉ, ଆମର ପାର୍କ ହଉ, ଏସବୁ ବ୍ୟବସ୍ଥା ମାନେ କରାଯାଇଛି। ତ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆମେ କିଛି ଦିନ ପୂର୍ବରୁ ଆମେ ଗୋଟେ ଜାଗା ଲେପ୍ରୋସି କଲୋନୀରେ ସେଟା ଆଦର୍ଶ କଲୋନୀ ହିସାବରେ ନାଁ ଦିଆଯାଇଛି। ତ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ ବୋଲିକରି ଆମର ଆଶା। ମୁଁ ତ ସମସ୍ତଙ୍କୁ ଅନୁରୋଧ କରମି ଯେ ଯେନ୍ମାନେ ବି LRC ପାଇଛନ୍, ଜଲ୍ଦି ଜଲ୍ଦି ଯେନ୍ ଜାଗା ମାନେ ପାଇଛନ୍ ସେ ଜାଗାରେ ବନେଇ ଦଉନ୍ ଆଉ ଆରାମସେ ରହୁନ୍ ଆଉ ସୁଖରେ ରହୁନ୍।
ଭୂମିହୀନମାନେ ନିଜର ଜାଗାର ପ୍ରମାଣପତ୍ର ପାଇକରି ବହୁତ ଖୁସି ଅଛନ୍, ଆରୁ ଯେନ୍ ପ୍ରମାଣପତ୍ର ପାଇଛନ୍ ସେ ହିସାବରେ ସେମାନେ ସେ ଜାଗାରେ ଘର ବନେଇକରି ରହେବେ। ଇଥିର୍ ଲାଗି ବୋଲିକରି ଭୂମିହୀନମାନଙ୍କର ଖୁସି କହେଲେ ନି ସରେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।